ଏସ୍, ଓସାମା ବିନ୍ ମୋତେ ମେସେଜ କରୁଛି। ମୋ ଟ୍ୟାକ୍ସି ଡ୍ରାଇଭରଙ୍କ ନାଁ ହେଉଛି ଓସାମା ବିନ୍। ମୁଁ ହଠାତ୍ ସେ ମେସେଜ ଦେଖିଲି, କେଉଁ ଓସାମା ବିନ୍ ମୋତେ ମେସେଜ କରୁଛି, ଦେଖିକି ହିଁ ଡରିଗଲି। ଏଇଠି ଦେଖନ୍ତୁ, ଓସାମା ବିନ୍। ହ୍ୟାଲୋ। ହଁ, ହ୍ୟାଲୋ। ହଁ। ହଉ। ସୋ ଆମର କେବେ ଆକ୍ଚୁଆଲି ମିଶେନି ଆମ ଦୁଇ ଜଣଙ୍କର। ତାଙ୍କୁ ଆକ୍ଚୁଆଲି ତାଙ୍କର ଅଫିସ୍ ଗୁଡ଼ା ସଜେଇବାର ଥାଏ, ତ ମୁଁ କହିଲି କି ତୁମର ଅଫିସ୍ ପାର୍ଟଟା ନିଅ, ମୁଁ ମୋର ଅଲଗା ଘରର ଯାହା କରିବି କରିବି। ତାଙ୍କୁ ତାମାନେ ଅଲଗା କହିଲେ ସେ କ'ଣ କ'ଣ କରିଦେବେ ଜଣା ନାହିଁ, କିନ୍ତୁ ତାଙ୍କର ହିଁ ସବୁ ସେଇଟା ପାର୍ଟ ପାର୍ଟ କରିଦେଇଛୁ ଆମେ। ସେ ତାଙ୍କର ଅଫିସ୍ର ହିଁ ଦେଖିବେ ଜିନିଷ। ତ ଆଜି ଦିନ ସାରା ସିଆଡ଼େ ବିଜି ବିଜି, ଇଆଡ଼େ କେଉଁଠି ଲାଇଟ୍ ଦରକାର, କେଉଁଠି କ'ଣ ଦରକାର, ପୁରା କରୁଛନ୍ତି ଭଲସେ। କିନ୍ତୁ ଦେଖିବା, ମୋତେ ବି ସେମିତି କିଛି ଏକ୍ସଟ୍ରା ଦରକାର ନଥିଲା, ଖାଲି ଗୋଟେ ଦୁଇଟା ଯେମିତି କିଚେନ୍ ପାଇଁ ବେଶୀ ଦରକାର, ଆଉ ସେ ପୂଜା ଫୂଜା ପାଇଁ ପୂଜା ସାମଗ୍ରୀ ଗୁଡ଼ା। ଆଉ ଯେଉଁଟା ଆମେ ତ ଆଗରୁ ରହୁଥିଲୁ, ଯେମିତି ନର୍ମାଲ୍ ଚଳୁଥିଲୁ, ତ ଏଇଠି ଟିକେ ଏକ୍ସଟ୍ରା ଧର କିଛି କିଛି ଜିନିଷ ଦରକାର ଗୋଟେ ଦୁଇଟା, ସେଗୁଡ଼ା ଯାଇକି ନେଇ ଆସିବି ମୁଁ ବି। ରାସ୍ତା ଗୁଡ଼ା ସ୍ପେଶାଲି ତିଆରି ହେଇଛି ପାର୍କିଂରେ ଯିବା ପାଇଁ। ଡାଇରେକ୍ଟ ସେ ରାସ୍ତାଟା ସିଆଡ଼ୁ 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 ବୁଲିକି ଆସିଲା, ଡାଇରେକ୍ଟ ପାର୍କିଂରେ ପଶିଲା। ସୋ ଦେଖିଲେ ତ ମୁଁ କେମିତି ତାମାନେ କ୍ୟାମେରାରେ ଭିଡ଼ିଓ ବନାଉଥିଲି, ମୁହଁଟା ପୁରା ଅଣ୍ଡା ଭଳିଆ ଗୋଲ ଦିଶୁଛି, ବେକାର ଲାଗୁଥିଲା ମୋତେ ବି। ମୁହଁଟାରେ ପଶିବି କୁଆଡ଼ୁ, ଏଣ୍ଟ୍ରାନ୍ସ ମିଳିଲା। ମିଳିଲା। ଏଇଠି ସାମ୍ନାରେ ହିଁ ମୋତେ ହୋମ୍ ସେଣ୍ଟର ମିଳିଗଲା, ଏଇଟା ହିଁ ଦରକାର ଥିଲା। So hello everyone, welcome back to my new vlog. ଆଉ ଏବେ ଜଷ୍ଟ ମୁଁ ଭ୍ଲଗ୍ଟା ଅପଲୋଡ଼ରେ ଦେଲି, ଆଉ ତାପରେ କହୁଛି ଆଉ ଥରେ ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିବା। କେତେ ପର୍ଯ୍ୟନ୍ତ ଯାଉଛି, କେତେ ପର୍ଯ୍ୟନ୍ତ ଯିବ, ସେଇଟା ପରେ ଦେଖିବା, କାହିଁକିନା ଇଆଡ଼େ ସିଆଡ଼େ କାମରେ ବିଜି। ଆଜି ପୁରା ଘର ସଫା କଲି, ଯେତେ ବି ଅସନା ହେଇକି ପଡ଼ିଥିଲା। ଧୀରେ ଧୀରେ ଗୋଟେ ଗୋଟେ କାମ ସବୁ କରିକି ଆଗକୁ ବଢ଼ିବାକୁ ପଡ଼ୁଛି। ଆଉ ଦିନ ଗୁଡ଼ା କେମିତି ପାରେଇ ଯାଉଛି ଜଣା ପଡ଼ୁନି। କାଲି ଯେଉଁ ଜିନିଷ ଗୁଡ଼ା ମୁଁ ନେଇକି ଆସିଥିଲି, ଭାବିଲି କି ଏଇଠି ଆଣିବି, ପୁଣି ଏଇଠୁ ପୁଣି ସେଇ ନୂଆ ଘରକୁ ନେବ, ତାଠୁ ବେଟର୍ ଅଛି କି ସେଇଠି ହିଁ ଛାଡ଼ିଦେବା। ତ ମାନେ ଆଜି ସକାଳେ ଯାଇଥିଲେ, ସେଠି ନେଇକି ଛାଡ଼ିଲେ। ଆହୁରି ବି କିଛିଟା ଅଛି ଯେଉଁଟା ଏବେ ତାମାନେ ଗୋଟେ ଗୋଟେ ଜିନିଷ ସେମିତି ଇମ୍ପୋର୍ଟାଣ୍ଟ ତ ଗୋଟେ ଗାଡ଼ି କରିବାକୁ ପଡ଼ିବ, କିନ୍ତୁ ଏବେ ଯେହେତୁ ଯାଉଛୁ ଆସୁଛୁ, ତ ଗୋଟେ ଗୋଟେ ନେଇଯାଉଛୁ ଇମ୍ପୋର୍ଟାଣ୍ଟ ଗୁଡ଼ା, ଯେଉଁଗୁଡ଼ା ସେଠି ଦରକାର ବି ପଡ଼ୁଛି। ଯେମିତି ଯାଇକି ଦିନ ସାରା ରହୁଛନ୍ତି, ପାଣି ବୋଟଲ ଗୋଟେ ନଥିବ, ପାଣି ନଥିବ, ସେମିତି ଅବସ୍ଥା। ଆମେ ତ ଭାବୁଛୁ କେତେ ଶୀଘ୍ର ସବୁ ସରିଯାଉ। ଏଇଗୁଡ଼ା କ'ଣ କ'ଣ ଗୋଟେ ନେଇକି ଯିବି?
ନେଇଯିବ, ମୁଁ ଭିଡ଼ିଓ ବନେଇବି ଲାଇଭ୍। ରାଇଟ୍ ସାଇଡ୍ ଗୋଟେ ବୋର୍ଡ ପାଇବ, ସେ ବୋର୍ଡଟାରେ ଗୋଟାରେ ଅନ୍ ଲେଖା ହେଇଥିବ, ଗୋଟେ ଅଫ୍ ଲେଖା ହେଇଥିବ। ଅଫ୍ ଏମିତି ଥିବ, ତାକୁ
ହେଇଗଲା ସାମାନ। ହ୍ୟାଲୋ। 4ଟା ବାଜିଛି ଏବେ, ଘଣ୍ଟାଟେ ଲାଗିଯିବ ପହଞ୍ଚିବାକୁ। ଆରାମସେ ଏସିରେ ବସିକି ଯିବା। ଆଉ ବାହାରେ ଏତେ ଗରମ ହେଉଛି, ଭିତରେ କିଛି ଜଣାପଡ଼ୁନି। ଏବେ ଜଷ୍ଟ ଟିକେ ବାହାରିଲି, ସେତିକିରେ ଅବସ୍ଥା ଖରାପ। ଲୋକ କିନ୍ତୁ କାମ କରୁଛନ୍ତି ଖରାରେ ଏତିକି। ତିନି ଚାରିଟା ଇନଷ୍ଟ୍ରକ୍ସନ୍ ଦେଇକି ପଠେଇଥିଲେ, କିଛି କାମକୁ ହେଲାନି। ଇନଷ୍ଟ୍ରକ୍ସନ୍ ଗୁଡ଼ା ଗୋଟେ ବି କାମରେ ଦେଲାନି। ଏଇଟା କରିବ, ସେଇଟା କରିବ, ଦେଖିଲା ବେଳେ ସବୁ ଆଗରୁ ହିଁ କରାହେଇକି ଅଛି। କାଲିର ସାମାନ ଗୁଡ଼ା ମୁଁ କହିଥିଲି ନେଇଯାଅ, ଏଇଗୁଡ଼ା ଆଣିକି ଏଇଠି ଥୋଇ ଦେଇଛନ୍ତି। ଏଗୁଡ଼ାକ ସଜେଇବାକୁ ପଡ଼ିବ। ଇଲେକ୍ଟ୍ରିକ୍ କୁକର୍ ଅଛି, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ଆସେନି ଇଲେକ୍ଟ୍ରିକ୍ କୁକର୍। ଗ୍ୟାସ୍ ଚୁଲି ବାଲା ହେଲେ କ'ଣ ଜଣାପଡ଼େ। ଇଲେକ୍ଟ୍ରିକ୍ କୁକର୍ରେ ଆପଣ ରୋଷେଇ କରୁଥିବେ, କିଛି 1%ର ବି କିଛି ଜଣାପଡ଼ିବନି ନା କିଛି ନା ସାଉଣ୍ଡ ହେବ, କିଛି ହେବ, ବହୁତ ତାମାନେ ଡେଞ୍ଜର ଥାଏ ଏଗୁଡ଼ା। ଦେଖିବା ସମ୍ଭାଳିକି। ଏସି କେଉଁଠି ସୁଇଚ୍ଟା? ୟେସ୍, 32 ଡିଗ୍ରୀ ଭାଇ।
ଚାଲିଲା। 32 ଡିଗ୍ରୀ, ବାହାରେ 45 ଡିଗ୍ରୀ ଅଛି, ଘର ଭିତରେ 32 କରିକି ରଖିଛନ୍ତି। ଟିକେ ତ ଇଏ କର। ଫ୍ରିଜଟା ଦେଖିବା। କି ଫାଙ୍କା ପୁରା, ଝାଳେଇ ଗଲି ସେତିକିରେ ହିଁ। ଟିକେ ଏସି ଫେସି ଚାଲୁ, ଆରାମ ଲାଗିବ। ଆମର ଏବେ ଗୋଟେ ପ୍ରୋବ୍ଲେମ୍ ହେଉଛି କି ମୋତେ ନିଜକୁ ହିଁ ଜଣା ନଥିଲା। ଜଣା ଥିଲା କି 30 ତାରିଖ ଅଛି ରକ୍ଷାବନ୍ଧନ, ରାକ୍ଷୀ ଅଛି ବୋଲି, କିନ୍ତୁ ସେ 30 ତାରିଖଟା ଯେ ତାମାନେ ଆସନ୍ତା ବୁଧବାର ପଡ଼ୁଛି, ସେଇଟା ମୁଁ ଭାବିନଥିଲି। ତ ମୋର ତ ରାକ୍ଷୀ ପଠେଇବା ଗଲା। ତାମାନେ ପୂର୍ବରୁ ମୋତେ ପୁରା କରେକ୍ଟଲି ମନେ ଅଛି କି ଅଗଷ୍ଟ 30ରେ ରାକ୍ଷୀ ଅଛି, ରାକ୍ଷୀ ପୂର୍ଣ୍ଣିମା। କିନ୍ତୁ ଦେଖିଲା ବେଳେ ଅଗଷ୍ଟ 30 ଯେ ଏତେ ଶୀଘ୍ର ଆସିଯିବ ଆଉ ସେଇଟା ଏଇ ବୁଧବାର ହିଁ ପଡ଼ୁଛି, ମୁଁ ଏଇ ଘର ଧନ୍ଦା ଇଆଡ଼େ କରିବି ନା ସିଆଡ଼େ କରିବି, ଏଗୁଡ଼ା ଦେଖି ଦେଖି ମୁଁ ପୁରା ଭୁଲି ଯାଇଛି। ତାପରେ ଯେତେବେଳେ ନନା କହିଲେ କି ରାକ୍ଷୀ ପୂର୍ଣ୍ଣିମାଟା ପୂର୍ଣ୍ଣିମା ଯେ ସେଦିନ କିନ୍ତୁ ପୂଜା କରନ୍ତିନି, ଘର ପୂଜା, ମୁଁ କହିଲି ହଁ, ଏମିତି କଥା। ତାପରେ ଦେଖିଲା ବେଳକୁ ଯାଇକି ଆରେ ସେଇଦିନ ହିଁ ଏମାନେ ଯାଇକି ଠିକ୍ କରିଛନ୍ତି ବୁଧବାର ଦିନ। କ'ଣ କହିବ, କେଉଁ ଗୋଟେ ଜଣେ ନନା କହିଲେ ସେମିତି, ଆଉ ଜଣେ ଆମର ଓଡ଼ିଆ ନନା କହୁଛନ୍ତି କି ନା କିଛି ଅସୁବିଧା ନାହିଁ, କିଛି ନାହିଁ। ଆଉ ଜଣେ ବିହାରର ନନା ଯିଏ, ସେ ଟିକେ ଏଜେଡ଼ ବି, ସେ କହୁଛନ୍ତି କି ନା ରକ୍ଷାବନ୍ଧନରେ ପୂଜା କରିବାନି, ଆଉ ସେଇଟା ଛାଡ଼ିଦେଲେ ଆଉ ଯେଉଁ ବି ଦିନ କହିବ ସେଇଦିନ ପୂଜା କରି ହେବ। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ଯାଇ ଯାଇକି ଦେଖିଲା ବେଳକୁ ଏମାନେ ସେ ଓଡ଼ିଆ ନନାଙ୍କୁ କେଉଁଠୁ ଖୋଜିଥିଲେ, ଓଡ଼ିଆ ସମାଜବାଲା ପାଖରୁ ହିଁ ବୋଧେ। ତାପରେ ସେ ସେମିତି କହୁଛନ୍ତି କି ବୁଧବାର ଦିନ ଠିକ୍ କରିଦେଇଛନ୍ତି। ବୁଧବାର ଦେଖିଲା ବେଳେ ରାକ୍ଷୀ ଅଛି। ତାପରେ ମୁଁ ମନା କଲି। ମନା କଲା ପରେ ଏବେ ତାମାନେ ସେଇଟା ହିଁ ଚାଲିଛି। ମୁଁ ଏଠି ଆସିକି ଦେଖିବି କ'ଣ ଏଇସବୁ କି କିଛି ଗୋଟେ କରିବି ବୋଲି 2 ଘଣ୍ଟା ହେଲା ତାଙ୍କ ସାଙ୍ଗରେ ଚାଟିଂ କରି କରିକି, କଥା ହେଇକି ସେ ପଣ୍ଡିତମାନଙ୍କ ସାଙ୍ଗରେ ସେମିତି ହିଁ ଚାଲିଛି। କିଏ ଆଭେଲେବଲ୍ ନାହିଁ, କିଏ କ'ଣ ନାହିଁ। କ'ଣ କରିବ ମଣିଷ, କାହା କଥା ଶୁଣିବ? ଭାବୁଛି ଡାଇରେକ୍ଟ ଘରକୁ ଫୋନ୍ କରିବି, ଗାଁରେ ପଣ୍ଡିତଙ୍କୁ ପଚାରିବି କି କ'ଣ ହେବ କ'ଣ ନାହିଁ କୁହ, ସେଇ ହିସାବରେ ଏଇଠି ଡାକିକି କରିବାକୁ ପଡ଼ିବ। କାହାରି ଉପରେ ଭରସା ନାହିଁ ଏଠି, ଭରସା ହିଁ ହେଉନି ମୋତେ। ଜଣେ କହୁଛନ୍ତି ହଁ କିଛି ଅସୁବିଧା ନାହିଁ, ଜଣେ କହୁଛନ୍ତି ସେଇଟା ଛାଡ଼ି ଦେଇକି ଆଉ ଯେଉଁଦିନ ବି ପୂଜା କରୁଛ କର। ସେମିତି ଚାଲିଛି ପାଲା। ଏଗୁଡ଼ା ଆଣିଥିଲି କିନ୍ତୁ ମୁଁ ନ ଭାବିକି ଆଣିଛି, କିନ୍ତୁ ଦେଖନ୍ତୁ ପୁରା ତାର ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ମ୍ୟାଚ୍ ହେଇଯାଉଛି। ଏଇଟା ରଖିଦେବା। କିଏ ଆସିଲା? ୟେସ୍।
साहब नहीं आया?
नहीं।
मैं इधर का वॉचमैन हूँ मैं।
ଓକେ। କହୁଛନ୍ତି କିଛି କାମ ଥିଲେ ମୋତେ ଜଣେଇବ, ମୁଁ ଏଠିକାର ସିକ୍ୟୁରିଟି। ମୁଁ କହୁଛି ହଉ ଠିକ୍ ଅଛି। ମୋତେ ଦେଖିଲେ ମୁଁ ହିଁ ଆସିଯାଇଛି ଏକା ଏକା, और कोई नहीं आया କହୁଛନ୍ତି। ମୁଁ କହୁଛି हाँ आएंगे। ରାତି ହେଲାଣି, ମୋତେ କଲ୍ ବି ଆସି ସାରିଲାଣି, ଏବେ ଯିବାକୁ ପଡ଼ିବ। ଇଚ୍ଛା ତ ହେଉନି, ଖାଲି ଅନେଇ ଅନେଇକି ରହିଛି। ସେତେବେଳେ ମୁଁ ଫୋନ୍ ବି ଦେଖିନି। ଆଉ ଏଠି ୱାଇଫାଇ ଅଛି ନା ଇଣ୍ଟରନେଟ୍ ଲାଗୁଛି? ଇଣ୍ଟରନେଟ୍ ବି ଲାଗୁନି। କଲ୍ କରିଥିଲି ନର୍ମାଲ୍, ସେଟା ବି ତାମାନେ କଥା ଗୁଡ଼ା ଶୁଭିଲାନି ଠିକ୍ ସେ। ହଉ, ଆଜି ପାଇଁ ଏତିକି ରହିବା। ଦେଖିବା କାଲି ଆଡ଼େ ଆଉ ଥରେ ଆସିବା ଆଉ କିଛି ଜିନିଷ ନେଇକି। ନହେଲେ ଗୋଟେ କାମ କରିବା, କାଲି ହିଁ ଟ୍ରାନ୍ସଫର୍ କରିନେବା। ଆଉ ତମେ ଆସିକି ଦେଖିଲା ପରେ, ପୂର୍ବଥର ମୁଁ ଆସିଥିଲି ଲୋକ ଭର୍ତ୍ତି ଥିଲେ, ତ ଏତେ ଲାଗୁନଥିଲା। ତାପରେ ଏବେ ଯେତେବେଳେ ନିଜର ନିଜର ଲାଗୁଛି, ସେତେବେଳେ ଆଉ କାହିଁ ରହିବା, ପଳେଇ ଆସିବା ଡାଇରେକ୍ଟ। ଡାକିଛି ଟ୍ୟାକ୍ସିକୁ ଯେ ଟ୍ୟାକ୍ସି ବାଲାଟା ହିଁ ମୋତେ ପାଉନି ନା ମୁଁ ଟ୍ୟାକ୍ସି ବାଲାକୁ ପାଉନି। ଏପଟେ ମୁନ୍ ବି ବାହାରିଲାଣି, ପାଣି ପାଣି ବହିଲାଣି। ବାପରେ, କେତେ ସ୍ଲୋ ମୋସନରେ କବାଟଟା ଖୋଲୁଛ।
1 ଘଣ୍ଟା 40 ମିନିଟ୍।
ଏତେ ସମୟ କଲ। ଦେଖ, ତମ ପାଇଁ ସମୋସା ଆସିଛି ଏତେ ଦିନ ପରେ।
ଆଜିକାଲି ମୁଁ ଶୋଇବା ପୂର୍ବରୁ ଗୁଡ୍ ନାଇଟ୍ କହିବା ତ ଭୁଲି ହିଁ ଯାଉଛି ଭିଡ଼ିଓରେ। ତ ଏବେ ତ ଟାଇମ୍ ହେଇଗଲାଣି। ଆଉ ଆପଣମାନଙ୍କୁ ଲାଗୁଥିବ ଆମେ ଖାଲି ସେ ସମୋସା ଖାଇକି ଶୋଇପଡ଼ୁଛୁ ନା, ସେମିତି କିଛି ନାହିଁ। କ'ଣ ଖାଇଲୁ? ଆଚ୍ଛା ହଁ, ଦିନବେଳେ ଆଜିକାଲି ମୁଁ କ'ଣ କରୁଛି, ରାତିର ରୋଷେଇଟା ବି ଦିନ ବେଳେ ହିଁ କରିଦେଉଛି, କାହିଁକିନା ରାତିରେ ମୋତେ ବିଲକୁଲ ବି ଆଜିକାଲି ଇଚ୍ଛା ହେଉନି ଆଉ ଟାଇମ୍ ବି ସେମିତି ହୁଏନି। 9ଟାକୁ ହିଁ କହିବେ ଖାଇଦେବା, ଶୋଇପଡ଼ିବା, ଇଣ୍ଡିଆ ଟାଇମିଂ ହିସାବରେ ଯେହେତୁ ଚାଲିଛୁ ଏବେ ବି। ତ ସେଇଥିପାଇଁ ମୁଁ ଦିନବେଳେ ହିଁ ରୋଷେଇ କରିଦେଉଛି, ଦିନବେଳେ ଆଉ ଶୋଉନି। ତ ଦିନବେଳେ କରିଥିଲି କ'ଣ, ଚିକେନ୍ ଟିକେ କରିଥିଲି, ରୁଟି ଚିକେନ୍ ଖାଇଦେଲୁ ଆରାମସେ। ଆଉ ମୋର ତ ଆଜି ଚାଲି ଚୁଲାକି ଅଣ୍ଟା ବଥା ପୁରା। ମୋର ଚାଲି ଚୁଲାକି ଅଣ୍ଟା ବଥା ଛିଡ଼ା ହେଇକି, ତାଙ୍କର ଗୋଟେ ଜାଗାରେ ଷ୍ଟ୍ରେଟ୍ ବସି ବସିକି ଅଣ୍ଟା ବଥା, ଦୁଇ ଜଣଙ୍କର ଅଣ୍ଟା ବଥା ବାହାରି ପଡ଼ିଛି। ଫେସ୍ଟା ମୋର ବର୍ବାଦ ହେଇଯାଇଛି ପିମ୍ପଲ୍ ବାହାରି ବାହାରିକି।